ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେପୁର ଗ୍ରାମ ପଞ୍ଚାୟତରେ ଆଜିକୁ ପ୍ରାୟ 2 ବର୍ଷ ହେଲା ଗଢ଼ି ଉଠିଛି ମୋ ଗାଁ ସେବା ସଂଗଠନ। ଏହି ସଂଗଠନର ସଦସ୍ୟମାନେ ମାନବ ସେବା ହିଁ ମାଧବ ସେବାକୁ ଆପଣେଇ ଆଜି ସୋର ରେଲୱେ ଷ୍ଟେସନରେ ଏବଂ ସୋର ମେଡିକାଲରେ, ବାସୁଦେବପୁର ମେଡିକାଲରେ ଅସହାୟ ଗରିବ ଲୋକମାନଙ୍କୁ ଶୀତରୁ ତ୍ରାହି ପାଇବା ପାଇଁ କମଳ ବଣ୍ଟନ କଲେ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲେ। ଏଥିରେ ଯୋଗଦାନ କରିଥିଲେ ବିକାଶ ମାହୁନ୍ତ ସଭାପତି, ନବଘନ ମାହୁନ୍ତ, ଜିତେନ୍ଦ୍ର ମାଝୀ ଉପସଭାପତି, ଚନ୍ଦନ କୁମାର ନାୟକ, ବବୁଲ ସେନାପତି, ଦୀପକ ବେହେରାଙ୍କ ସମେତ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଏଇ ଯେଉଁ 2024 ନୂଆ ବର୍ଷରେ ଆମେ ଅନେକ ଅସୁମାରୀ ଆଶା ନେଇ ଆସିଛୁ। ଅନେକ ସ୍ୱପ୍ନ, ଉଦ୍ଦୀପନା, ଭଲ ପାଇବା, ସମାଜ ପାଇଁ ଆମେ ଭଲ ପାଇବା ନେଇ ଆସିଛୁ। ଯେଉଁମାନେ ଆକାଶ ତଳେ ଶୀତ ଖରା କାକରରେ ରହି ପଡ଼ି ରହିଛନ୍ତି, ସେମାନଙ୍କ ଦୁଃଖ ଟିକେ ସହି ହେଉନାହିଁ। ସେମାନଙ୍କୁ ଟିକିଏ ଏଇ ଅଧିକ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆମେ ସେମାନଙ୍କୁ ଉଷୁମ କରି ଉଷୁମ ବସ୍ତ୍ର ତାଙ୍କୁ ଦାନ କରୁଛୁ। ସେଥିପାଇଁ ଆମେ ଟିକେ ଆଗ୍ରହ ପ୍ରକାଶ କରି ଆମ ଟିମ୍ ମାନେ, ଭାଇମାନେ ଆସୁଛନ୍ତି ଆମ ପାଖକୁ ଆଉ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ୁଛୁ। ସେଇ ପ୍ରଭୁଙ୍କ ଆମେ ଆହୁରି ଆଗକୁ ଯିବୁ, ଆଗକୁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବୁ, ସେମାନଙ୍କ ଶୁଖିଲା ମୁହଁରେ ହସ ଫୁଟାଇବୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ଏହି କାମନା ନେଇ ଆମେ ଭାଇମାନେ ରାତିରେ ବି ଆସିଛୁ ସେମାନଙ୍କ ପାଖକୁ।
ସରକୁ ଆମର ମୋ ଗାଁ ସେବା ସଂଗଠନ ଯେଉଁ ଅଛି, ସେଇ ସଂଗଠନରେ ଆମେ ଦୀର୍ଘ ଦିନ ଧରି 2 ବର୍ଷ ହେଲା ଏଇ ସଂଗଠନରେ କାମ କରୁଛୁ। ଆମେ ଏଇ ଭାଇମାନଙ୍କ ସଂଗଠନ ଦ୍ୱାରା ଆମେ ଆଜି ବିଚାର 2 ଦିନ 3 ଦିନ ଆଗରୁ ଭାବିଥିଲୁ ଯେ ଏଇ ଶୀତ ଦିନରେ ଆମେ କିଛି କମ୍ବଳ ବାଣ୍ଟିବା, ଯେଉଁଟା ରେଲୱେ ଷ୍ଟେସନରେ ଯେଉଁଟା ଦୁଃଖୀ ଦରିଦ୍ର ଆଉ ଯେଉଁମାନେ ଅସୁବିଧାରେ ରହୁଛନ୍ତି, ଆମେ କମ୍ବଳ ବାଣ୍ଟିଲେ ସିଏ କିଛି ଉପକୃତ ପାଇବେ ଏଇ ସଂଗଠନ ଦ୍ୱାରା। ଏ ସଂଗଠନ ମାଧ୍ୟମରେ ଆମେ କିଛି ସେବା କରିବା ପାଇଁ ଚାହୁଁଛୁ। ଆଉ
କେଉଁ କେଉଁ ଅଞ୍ଚଳରେ ଦେଲେ ଆପଣ? ସୋର ଆଉ
ସୋର ଆଉ ସୋର ଷ୍ଟେସନ ଆଉ ମେଡ଼ିକାଲ ଆଉ ବାସୁଦେବପୁର ମେଡ଼ିକାଲ ବି ଆସି ପହଞ୍ଚିଲୁ, ଆମେ ଦେଲୁ କିଛି। ଆମେ ଚାହୁଁଛୁ ଏ ସଂଗଠନ ଏଇ ଯେଉଁ ଭାଇମାନଙ୍କ ଦ୍ୱାରା ଭଲ ପାଇବା ଟିକେ ରହୁ, ଏଇ ସଂଗଠନ ଆଗକୁ ବଢ଼ୁ। ଆଉ ଏ ସଂଗଠନ ବଢ଼ିଲେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କ ଅସୁବିଧାରେ ଯାଇକି ଛିଡ଼ା ହେଇପାରିବୁ। ଶିକ୍ଷା ଠାରୁ ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଆମେ ଯାହା ପାଇବୁ କିଛି ସହଯୋଗ କରିବୁ। ଏଇ ସଂଗଠନ ମାଧ୍ୟମରେ ଲୋକ ବଞ୍ଚିତ ହୋଇପାରିବେ।
ଭଦ୍ରକ ଜିଲ୍ଲାରୁ ଶେଖ ସୈୟଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।